ଛତ୍ରପୁର ସମର୍ଥ ବିଦ୍ୟାଳୟ ପକ୍ଷରୁ ଶନିବାର ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ଫଣ୍ଡକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଜରିଆରେ 50,000 ଟଙ୍କାର ଏକ ଚେକ୍ ସହାୟତା ପ୍ରଦାନ କରାଯାଇଛି। ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ନିଜ ନିଜର 10 ଦିନର ଦରମା ବିଦ୍ୟାଳୟର ଅଧ୍ୟକ୍ଷ ତଥା ସମ୍ପାଦକ ଡକ୍ଟର କେ ଆନନ୍ଦ ରାଓଙ୍କ ନେତୃତ୍ୱରେ ପ୍ରଦାନ କରିଛନ୍ତି। ପୂର୍ବରୁ ବିଦ୍ୟାଳୟ ପକ୍ଷରୁ ଗରିବ ଓ ଅସହାୟ ଲୋକମାନଙ୍କ ନିମନ୍ତେ 1800 ମାସ୍କ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଥିବା ବେଳେ ଛତ୍ରପୁର ଆଖପାଖ ଅଞ୍ଚଳରେ 700 ମାସ୍କ ବଣ୍ଟନ କରାଯାଇଛି ବୋଲି ଅଧ୍ୟକ୍ଷ ଶ୍ରୀ ରାଓ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନା ଲାଗି ଯେଉଁ କରୋନାର ଯେଉଁ ମହାବିପତ୍ତି ଆସିଛି, ଏଇଠି ବହୁତ ଲୋକ ଅସୁବିଧା ହେଉଛନ୍ତି ଏବଂ ସରକାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେବା ସାଙ୍ଗେ ସାଙ୍ଗେ କରୋନାକୁ ମୁକାବିଲା କରିବା ପାଇଁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଛତ୍ରପୁରଠାରେ ସମର୍ଥ ବୋଲି ଯେଉଁ ବିଦ୍ୟାଳୟ ଅଛି, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ନିମନ୍ତେ ଯେଉଁ ସମର୍ଥ ବିଦ୍ୟାଳୟ ଅଛି, ଏହି ସମର୍ଥ ବିଦ୍ୟାଳୟର ସମସ୍ତ କର୍ମଚାରୀ ମାସକୁ ମାସର 10 ଦିନର ଦରମା କୁ ସଂଗ୍ରହ କରି 50,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କଲେ।
ପରିଚୟଟା ଦେବେ।
ମୋ ନାଁ ଶଙ୍କର ମହାନ୍ତି, ସମର୍ଥ ବିଦ୍ୟାଳୟ ମାନସିକ ଅନଗ୍ରସର ଶିକ୍ଷକ ଅଛି ମୁଁ।
ତ କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଆପଣଙ୍କର ଅନୁଷ୍ଠାନ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଗଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ଆମ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆମେ ତାଙ୍କର ନିର୍ଦ୍ଦେଶ ଅନୁକ୍ରମରେ ଆମେ ନିଜର ମାସର ଦରମାର 10 ଦିନଟି କାଢ଼ି ପଇସା ଆମେ ନିଜେ ଏବେ CM relief ପାଣ୍ଠିକୁ ପ୍ରଦାନ କରୁଛୁ। ଆମେ ବହୁତ ଖୁସି ଅଛୁ ଯେ ଏଇ କରୋନା ଯୁଦ୍ଧରେ ଆମେ ନିଜକୁ ସାମିଲ କରି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହିତ ପ୍ରଶାନ୍ତ କୁମାର ମହାଣଙ୍କ ରିପୋର୍ଟ, OB news.